ଯେଉଁ ସ୍ୱପ୍ନ ମୋର ସ୍ୱାମୀଙ୍କର ଥିଲା, ସେଇ ସ୍ୱପ୍ନକୁ ମୁଁ ସାକାର କରିଛି। ନିର୍ବାଚନ ଯେତେବେଳେ ଆସେ, ବିଭିନ୍ନ ପ୍ରକାର ଦଳ ଲୋକମାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ବିଜୁ ଜନତା ଦଳ ହେଉଛି ଏମିତି ଦଳ ଯେଉଁଟାକି ସବୁବେଳେ ସାମାଜିକ କାର୍ଯ୍ୟକ୍ରମ ହେଉ, ଦଳୀୟ କାର୍ଯ୍ୟକ୍ରମ ହେଉ, ଲୋକମାନଙ୍କ ପାଖରେ ଥାଆନ୍ତି। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଜି ବି ଓଡ଼ିଶାମାନଙ୍କ ହୃଦୟରେ ଅଛି, ଓଡ଼ିଶାବାସୀଙ୍କ ହୃଦୟରେ ଅଛି, ଯେଥିଲାଗି ଓଡ଼ିଶା ଆଜି ଭାରତରେ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଛି। ଟିଟିଲାଗଡ଼ ବିଜୁ ଜନତା ଦଳରୁ ଆଉ ସମସ୍ତଙ୍କ ସହଯୋଗରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପୁଣି ଥରେ ମୋତେ ବିଜୁ ଜନତା ଦଳରୁ ବିଧାୟିକା ପ୍ରାର୍ଥିନୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍। ମୁଁ ସେଥିଲାଗି ସମସ୍ତଙ୍କୁ ହୃଦୟ ସହ କୃତଜ୍ଞତା ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏ ଆଶା, ଏ ବିଶ୍ୱାସ, ଏ ଭରସା ଯେ ମୁଁ ଯଦି କାମ କରିଛି, ମୁଁ ଯଦି ପରିଶ୍ରମ କରିଛି, ଏ ପରିଶ୍ରମ ମୋର ସାଧାରଣ ଲୋକଙ୍କ ପାଇଁ, ଏ ପରିଶ୍ରମ ମୋ ଅଞ୍ଚଳର ଉନ୍ନତି ଲାଗି। ଯେଉଁ ସ୍ୱପ୍ନ ମୋର ସ୍ୱାମୀଙ୍କର ଥିଲା, ସେଇ ସ୍ୱପ୍ନକୁ ମୁଁ ସାକାର କରିଛି। ସବୁ ପ୍ରତ୍ୟେକ କାମ ଯଦି ହେଇପାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇଁ। ତେଣୁ ସମସ୍ତଙ୍କର ଆସ୍ଥା ବିଶ୍ୱାସ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ, ବିଜୁ ଜନତା ଦଳ ପ୍ରତି ରହିବ। ଆମର ଅଞ୍ଚଳର ପ୍ରତ୍ୟେକ ଭୋଟ ବିଜୁ ଜନତା ଦଳ ହାତ ମୁଠାକୁ ଯାଇ ପୁଣି ଥରେ କୋଉଭଳି ଭାବରେ ବିକାଶର ସାରଥୀ ଲୋକମାନେ ହେଇପାରିବେ, ସେଟା ମନ ବାନ୍ଧି ସାରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇ ମୁଦ୍ଦାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯାଉ ଯେ ଲୋକଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ଆମେ ଗୁରୁତ୍ୱ ଦେଇଛୁ। ନିର୍ବାଚନ ସମୟରେ ଆମେ ସମସ୍ତଙ୍କର କାମକୁ କୋଉଭଳି ଭାବରେ ସୁରୁଖୁରୁରେ ଆହୁରି ଅତ୍ୟଧିକ ମାତ୍ରାରେ କରିପାରିବୁ, ତେଣୁ ସେଇ ଆଶା ବିଶ୍ୱାସ ମୁଁ ରଖିଛି।